ଦୀର୍ଘ ଦଶନ୍ଧି ପରେ ସ୍ୱାଭିମାନ ଅଞ୍ଚଳବାସୀ ପାଳିଛନ୍ତି ଚୈତି। ମାଓବାଦୀଙ୍କ ନାଲି ଆଖି ଯୋଗୁଁ ଦୀର୍ଘ ବର୍ଷ ହେବ ମାଲକାନଗିରି ଜିଲ୍ଲାରେ ଆଦିବାସୀଙ୍କ ପର୍ବପର୍ବାଣୀରେ ସତେ ଯେମିତି କଳା ବାଦଲ ଘୋଡ଼ାଇ ହୋଇ ରହିଥିଲା। ବର୍ତ୍ତମାନ ପୋଲିସର କଡ଼ା ସୁରକ୍ଷା ପରେ ବ୍ୟାକଫୁଟ୍ରେ ମାଓବାଦୀ। ତେଣୁ ଏବର୍ଷ ଚୈତି ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି ଦର୍ଲାବେଡ଼ାର ପାରେଙ୍ଗା ପରଜା ଆଦିବାସୀ।
ଦୀର୍ଘ ଦଶନ୍ଧି ପରେ ସ୍ୱାଭିମାନ ଅଞ୍ଚଳରେ ପାଳିତ ହୋଇଛି ଚୈତି ପର୍ବ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଦାର୍ଲାବେଡ଼ାର ପାରେଙ୍ଗା ପରଜା ଆଦିବାସୀମାନେ ସମ୍ପୂର୍ଣ୍ଣ ରୀତିନୀତିରେ ଚୈତି ପର୍ବ ପାଳନ କରିଛନ୍ତି। ପର୍ବ ମାଧ୍ୟମରେ ଦେଖିବାକୁ ମିଳିଥିଲା ହିନ୍ଦୁ ପରମ୍ପରାର ପୌରାଣିକ ରୀତିନୀତି। ଗାଁର ନାୟକ, ଗ୍ରାମବାସୀ ଏବଂ ଦିଶାରୀ ଗୁଣିଆଙ୍କ ଦ୍ୱାରା ଚୈତ୍ର ପର୍ବ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଥାଏ। ପର୍ବର ମାସକ ପୂର୍ବରୁ ଗାଁର ହୁଣ୍ଡି ଦେବତାଙ୍କୁ ପ୍ରଥମେ ନୂଆ ଫଳ ଭୋଗ ଲାଗି କରାଯାଇଥାଏ। ପର୍ବର ଦ୍ୱିତୀୟ ଦିନ ଗାଁ ମୁଣ୍ଡରେ ଜଙ୍ଗଲ ଦେବତାଙ୍କୁ ଆମନ୍ତ୍ରିତ କରି ପୂଜା କରାଯାଏ। ଏଭଳି ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ନୀତିରେ ହୋଇଥାଏ ପୂଜାର୍ଚ୍ଚନା।
ଆମର ଗ୍ରାମଦେବୀ ପାଖରେ ସମସ୍ତେ ଗାଁ ସାରା ଲୋକ ସମସ୍ତେ ମୁଠେ ମୁଠେ ସେ ଯେଉଁ ରଖାହେଇଥିବ ବିହନ ଯାକ ନେଇକରି ସମସ୍ତେ ଏକତ୍ରିତ କରିବ। ଏକତ୍ରିତ କରି ସେଇ ଜାଗା ସମସ୍ତଙ୍କର ବିହନ ମିଶାଇକରି ଆମେ ବିହନ ପକାଇବୁ ବୋଲି ଆମେ ଜମିକୁ ଅନୁକୂଳ କରିବା କଥା। ଅନୁକୂଳ କରି ସେଇ ମଞ୍ଜିକୁ ଗୋଟେ ଜାଗାରେ ପୂଜା ବିଧି ଯାହା କିଛି ଭୋଗରାଗ ଦେଇକରି ସେ ବିହନକୁ ଗ୍ରାମ ନିଶାଣୀ ବୋଲି ଆମର ଗ୍ରାମଦେବୀ ଅଛି, ଗ୍ରାମଦେବୀ ପାଖରେ ସମସ୍ତେ।
ପରଜା ସମ୍ପ୍ରଦାୟ ବୋଲେ ଆମର ପାରେଙ୍ଗା ପରଜା ସମ୍ପ୍ରଦାୟର ଏଇଟା ହେଉଛି ମୁଖ୍ୟ ପର୍ବ। ଏଇଟା ଏବେଠୁ ନୁହଁ, ଆମର ବହୁତ ଆଗରୁ ଏଇଟା ଚାଲି ଆସିଛି ଏବଂ ଏହି ପର୍ବଟା ଆମର ମୁଖ୍ୟ ପର୍ବ। ବର୍ଷକୁ ଥରେ ଏ ପର୍ବ ଆସେ। ଏଇଟା ହେଉଛି ଆମର ମୁଖ୍ୟ ପର୍ବ। ଦୀର୍ଘ 4-5 ଦିନ ଧରି ଚାଲେ।
ଚୈତି ପର୍ବ ଅବସରରେ ପାରେଙ୍ଗା ପରଜାଙ୍କ ଘରେ ଦେଖିବାକୁ ମିଳିଥାଏ ବନ୍ଧୁ ଚର୍ଚ୍ଚା। ଖାଇବା ପିଇବା ମଧ୍ୟରେ ତାଙ୍କ ଆତିଥ୍ୟତା ସତରେ ଉଚ୍ଚକୋଟୀର। ଚୈତି ପର୍ବକୁ ପାରେଙ୍ଗା ପରଜା ଆଦିବାସୀ ମହିଳାମାନେ ବେଶ୍ ଉପଭୋଗ କରିଥାନ୍ତି।
ଡଲି ଇଲାନି ଇତି ପୂଜା ସରିଲା ତ ସବୁ ନଡ଼ିଆ ଫଡ଼ିଆ ଦାରି ଘିଅ ଗୁଡ଼ ସବୁ ଉଦକାଡ଼ି ସବୁ ବୋଲା ପାର ଆମର ପୂଜା ସାମାନ ଦାରି ସବୁ ତାଇ କରି ପୂଜା ହେଲାନି।
ଓ ଗେରୁ ସମର ମାରିଲେ ଶାରଦା କରୁ ତଳେ। ମଙ୍ଗଳବାରେ ଭାଇକେ ବଇନି ଗୋବର ମାରେ ତଳେ।
ବର୍ଷକୁ ଥରେ ଯେହେତୁ ଆମର ଆମ୍ବ ପର୍ବ ହେଉଛି, ବଡ଼ ପର୍ବଟା, ସେଥିପାଇଁ ସମସ୍ତେ ନୂଆ ଡ୍ରେସ୍ ତ ପିନ୍ଧିବେ ହିଁ ନା। ନୂଆ ଚାଉଳ କରିକି ରୋଷେଇ କରିବେ, ତାପରେ ଆମ୍ବ ଆଣିକି ରୋଷେଇ କରିବେ। ରୋଷେଇ କରିକି ପୂଜା କରାହୁଏ। ଯେଉଁ ରୋଷେଇ କରାହେଲା ଭାତ ଆମ୍ବ ପକେଇକି ଯେଉଁଟା ରୋଷେଇ କରିଥିବେ ସେଇଟା ସବୁ ରୋଷେଇ ଠାକୁରଙ୍କୁ ଦିଆହେବ, ତାପରେ ଯାଇକିନା ଲୋକମାନେ ଖାଇବେ।
ପରିଶେଷରେ ପର୍ବ ଅବସରରେ ହୋଇଥାଏ ନାଚ ଗୀତର ଆସର।
ମାଓବାଦୀଙ୍କ ନାଲି ଆଖି ଯୋଗୁଁ ଫିକା ପଡ଼ିଥିଲା ଏହି ଚୈତି ପର୍ବ। ଏବେ କିନ୍ତୁ ପୋଲିସର କଡ଼ା ସୁରକ୍ଷା ପରେ ଗୋଟିଏ ପ୍ରକାର ମାଓମୁକ୍ତ ହେଇଛି ଏ ଅଞ୍ଚଳ। ଆଉ ଏବେ ମନ ଖୋଲି ନାଚୁଛନ୍ତି, ଗାଉଛନ୍ତି ଏ ଅଞ୍ଚଳବାସୀ। ସ୍ୱାଭିମାନ ଅଞ୍ଚଳରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।